ସାଉଥର ଫିଲ୍ମ ମାନକେ ଗୁଟେ କଥା ସବୁନୁ ଖାସ୍ ଥିସି, କାହାନୀ ମାନଙ୍କର ଭିତରେ ଲୁକିଥିବା ଟ୍ୱିଷ୍ଟ ମାନେ ଏକଦମ ସିମ୍ପଲରେ ଆରମ୍ଭ ହେସି ଆଉ ଏକଦମ ଖତରନାକ ଡେଞ୍ଜର ଥ୍ରିଲରେ ଖତମ ହେସି। ବର୍ଷର ପୁରୁଣା ମର୍ଡର ହଉ କି ଆଉ କିଛି ହଉ, ଇ ଫିଲ୍ମ ମାନକେ ସବୁବେଲେ କିଛି ନା କିଛି ଏନ୍ତା ହେସି ଯେ ଯେନ୍ଟା କି ଆପଣମାନଙ୍କୁ ସ୍କ୍ରିନରେ ଚିପକେ କରି ରଖବାର୍କେ ମଜବୁର କରିଦେସି। ତ ଯଦି ଆପଣମାନେ ମୋର୍ ଲେଖେ ସାଉଥ ଫିଲ୍ମ ମାନଙ୍କର ଶୌକିନାଥ ବେଲେ ଭିଡ଼ିଓର 1 ଆଉ 2 ନମ୍ବର ଫିଲ୍ମ ମାନଙ୍କୁ ମିସ୍ ନାଇଁ କରି କରି ଭିଡ଼ିଓକେ ଲାଷ୍ଟ ତକ ଦେଖିବି, ଯେନ ସବୁ କାହାନୀ ମାନେ ଆପଣମାନଙ୍କର ଦିମାଗ ଘୁମେଇ ଦେବା ଆଉ ସବୁ ସିନ୍ ମାନକେ କିଛି ନା କିଛି ସରପ୍ରାଇଜ ଭରିଛି। ଆଉ ସବୁଠାନୁ ଭଲ କଥା ଏଇଟା କି ଇ ସବୁ ଫିଲ୍ମ ମାନକେ ଆପଣମାନେ ହିନ୍ଦୀ ଡବରେ ଦେଖିପାରବେ। ତ ଚାଲୁନ୍ ଦୋସ୍ତ ମାନେ, ଆରମ୍ଭ କର୍ମା ଆଜିର ଇ ଆମେଜିଂ କାଉଣ୍ଟଡାଉନ୍ କେ।
ఇన్ని మర్డర్స్ చేసి వాడు ఒక్క క్లూ కూడా వదలలేదంటే?
Same pattern, same style.
ତ ଦୋସ୍ତ ମାନେ, ଆମର ଫିଲ୍ମ ମାନଙ୍କର ଲିଷ୍ଟର 5 ନମ୍ବରରେ ଯେନ୍ ଥ୍ରିଲର ଫିଲ୍ମଟା ଅଛି, ତାର ନାଁ ହେଉଛି ହାଇୱେ। ଇ ଫିଲ୍ମଟା 2022ରେ ଆସିଥିଲା ଆଉ ଇତାକେ IMDb ଆଣୁ 4.5 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରିର ବାରେ କଥା ଲାଗବାର୍କେ ଗଲେ ବିଷ୍ଣୁ ବୋଲିକରି ଗୋଟେ ଫଟୋଗ୍ରାଫରଟେ ଅଛି ଆଉ ତାହାକେ ତୁଳସୀ ବୋଲିକରି ଗୋଟେ ଟୁକେଲ ସାଙ୍ଗେ ପ୍ୟାର ହେଇଯାଏସି, ଯିଏକି ଛୁଆଦିନୁ ଗୋଟେ ଭଲ ସୁରକ୍ଷା ଦୁନିଆ ଥି ପଢିଥିସି। ସବୁ କିଛି ଠିକ୍ ଚାଲିଥିଲା ବେଲେ ଅଚାନକ ନୁ ବିଷ୍ଣୁର ଦୁନିଆରେ ଭୂଚାଲ ପଲେଇ ଆସି, ଯେତେବେଳେ ଡି ନାଁର ଗୋଟେ ସିରିଆଲ କିଲର ତୁଳସୀକେ ଅପହରଣ କରି ପକାସି। ତାରପରେ ବିଷ୍ଣୁ ତାହାକେ ଖୋଜବାର ଲାଗି ଗୋଟେ ଅନ୍ଧାର ଦୁନିଆକେ ବାହାରି ପଡ଼ସି, ଯେନ ଜାଗା ଜାଗା ଥି ତାର ମୁଡ ଉପରେ ବିପଦ ଝୁଲୁଥିସି। ତ ଆଖିର ତୁଳସୀକେ କିଏ କିଡନାପ କରିଛେ ଆଉ କାଣା ସେ ତାହାକେ ବଞ୍ଚେଇ ପାରବା କି ନାଇଁ ଯେ, ସେ ସବୁ ମିଷ୍ଟ୍ରିକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଥରେ ପୁରା ଦେଖବାର ଲାଗି ପଡ଼ବା। ତ ଯଦି ଆପଣମାନଙ୍କୁ ଥ୍ରିଲର ମିଷ୍ଟ୍ରି ଫିଲ୍ମ ମାନେ ଦେଖବାର୍କେ ପସନ୍ଦ ଲାଗ୍ସି ବେଲେ ଦୋସ୍ତ ମାନେ, ଇ ଫିଲ୍ମକେ ଆପଣମାନେ ଥରେ ଜରୁର ଦେଖିପାରବେ।
उस जगह का असली नाम पता है क्या है? Devil's kitchen. जो भी अंदर गिरे है, वो वापस कभी नहीं आए।
ତ ଆମର ଫିଲ୍ମ ମାନଙ୍କର ରେସ୍ର ନମ୍ବର 4ରେ 2024ରେ ଆସିଥିବାର ଯେନ୍ ଆଡଭେଞ୍ଚର ଥ୍ରିଲର ଫିଲ୍ମଟା ଅଛି, ତାର ନାଁ ହେଉଛି ମଞ୍ଜୁମଲ ବଏଜ୍। ଆଉ ଇ ଫିଲ୍ମକେ IMDb ଆଣୁ 8.6 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇ ଫିଲ୍ମର ଷ୍ଟୋରିର ବାରେ କଥା ଲାଗବାର୍କେ ଗଲେ ଦୋସ୍ତ ମାନେ, ଗୁଟେ ଜାଗାକେ ବୁଲି ଯିବାର ଲାଗି ସାଙ୍ଗମାନଙ୍କର ଗୁଟେ ଗ୍ରୁପ ବାହାରସନ୍। ସେମାନେ ସେ ଜାଗାରେ ବୁଲୁଥିଲା ବେଲେ ଅଚାନକ ତାକର ଗୁଟେ ସାଙ୍ଗ ସେନ ଗୁଟେ ଗୁଫା ଭିତରେ ପଡ଼ି ଯାଏସି। ସେ ଗୁଫାଟା ଏତେ ଖତରନାକ ଥିସି କି ଦୋସ୍ତ ମାନେ, ସେନ ଯିଏ ଆଜ ତକ ପଡ଼ିଛେ ସେ କେବେ ୱାପିସ ନାଇଁ ଆସି। ଆଉ ପୁଲିସ ବାଲେ ବି ସେ ଜାଗାକେ ଯିବା ଲାଗି ଡରୁଥିସନ୍। ତାରପରେ ସେ ତାକେ ବଞ୍ଚାବାର ଲାଗି ଷ୍ଟାର୍ଟ ହେସି ତାକର ଗୁଟେ ସାଙ୍ଗମାନଙ୍କର ମିଶନ। ଆଉ ଫାଇନାଲି ସେ ଜାଗାକେ ଯିବାର ଲାଗି ତାକର ଭିତରୁ ଜଣେ ବାହାରସି। ତ କାଣା ଦୋସ୍ତ ମାନେ, ସେ ଗୁଫା ଭିତରକେ ଯାଇକରି ସେ ତାର ସାଙ୍ଗକେ ବଞ୍ଚେଇ ପାରବା କି ନାଇଁ ଯେ, ଆପଣମାନେ ଇ ଫିଲ୍ମକେ ଦେଖିଲେ ଠିକ୍ ଜାଣିପାରବେ। ତ ଯଦି ଆପଣମାନଙ୍କୁ ଆଡଭେଞ୍ଚର ଥ୍ରିଲର ଫିଲ୍ମ ମାନେ ଦେଖବାର୍କେ ପସନ୍ଦ ଲାଗ୍ସି ବେଲେ ଇ ଫିଲ୍ମକେ ଥରେ ଦୋସ୍ତ ମାନେ ଡେଫିନେଟଲି ଏନ୍ଜୟ କରିପାରବେ।
हम जितनी जल्दी इन लोगों का ठिकाना लगाएंगे, उतनी जानें बचेंगी।
ତାରପରେ ଆମର ଲିଷ୍ଟର 3 ନମ୍ବରରେ 2023ରେ ଆସିଥିବାର ଯେନ୍ ଆକ୍ସନ ଡ୍ରାମା ଫିଲ୍ମଟା ଅଛି, ତାର ନାଁ ହେଉଛି ରଥନମ। ଆଉ ଇ ଫିଲ୍ମକେ IMDb ଆଣୁ 6.3 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇ ଫିଲ୍ମର ଷ୍ଟୋରିର ବାରେ କଥା ଲାଗବାର୍କେ ଗଲେ ଦୋସ୍ତ ମାନେ, ଗୁଟେ ପତ୍ରକାର ଯିଏ ବହୁତ ଦିନ ହେଲା ତାର କାମ ଛାଡ଼ି ଦେଇଥିଲା, ସେ ଫେର୍ ସେ ଜାଗାକେ ଆସବା ଲାଗି ଇଥିର୍ ଲାଗି ମଜବୁର ହେଇ ଆସି, ଯେତେବେଳେ ତାର ପୁରୁଣା ସାଙ୍ଗର ହତ୍ୟା ଗୁଟେ ପାଗଲ କରିଦେସି। ତାରପରେ ସେ ତାର ଦୋସ୍ତର ଗୁତ୍ଥି ସୁଲଝାବାର ଲାଗି ସେ ଫେର୍ ଗାଏ ସେ ଦପ୍ତରନୁ କଦମ ରଖ୍ସି, ଯେନ କି ସେ ସବୁ କିଛି ଛାଡ଼ି ଦେଇଥିଲା। ତ ସାଙ୍ଗମାନେ, ଇନ ଚାରିଦିକ ରହସ୍ୟରେ ଭରିଛି ଆଉ ସେ ଯେତେ ଭାବି ନେଥାଏ ହତ୍ୟାରା ତାର ହେତ୍କି କରିଥିସି। ତ ଦୋସ୍ତ ମାନେ, ଆଖିରେ ହତ୍ୟାରା କିଏ ହେ ଆଉ ତାର ଦୋସ୍ତକେ କିଏ ମାରିছে ଯେ, ସେ ସବୁକେ ଜାନବା ଲାଗି ଆପଣମାନଙ୍କୁ ଇ ରଥମ ଫିଲ୍ମକେ ଥରେ ଦେଖବାର୍କେ ପଡ଼ବା। ତ ଯଦି ଦୋସ୍ତ ମାନେ, ଆପଣମାନଙ୍କୁ କ୍ରାଇମ୍ ଡ୍ରାମା ଫିଲ୍ମ ମାନେ ଦେଖବାର୍କେ ପସନ୍ଦ ଲାଗ୍ସି ବେଲେ ଇ ଫିଲ୍ମକେ ଡେଫିନେଟଲି ଥରେ ଦେଖିପାରବେ। ତ ଆମର ଫିଲ୍ମ ମାନଙ୍କର କାଉଣ୍ଟଡାଉନର 2022ରେ ଆସିଥିବାର ଯେନ୍ ଡ୍ରାମା ଥ୍ରିଲର ଫିଲ୍ମଟା ଅଛି, ତାର ନାଁ ହେଉଛି ନାରଦମ। ଆଉ ଇତାକେ IMDb ଆଣୁ 6.2 ଆଉଟ୍ ଅଫ୍ 10ର ରେଟିଂ ମିଲିଛି। ତ ଇ ଫିଲ୍ମର ଷ୍ଟୋରି ଲାଇନର ବାରେ କଥା ଲାଗବାର୍କେ ଗଲେ ଦୋସ୍ତ ମାନେ, ଫିଲ୍ମ ଭିତରେ ଚନ୍ଦ୍ରପ୍ରକାଶ ବୋଲି ଗୋଟେ ମସୁର ନ୍ୟୁଜ୍ ଆଙ୍କର ତାର କାବିଲିୟତକେ ସାବିତ କରବାର ଲାଗି ବହୁତ ବେତାବ ଥିସି। ଲେକିନ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ର ରିପୋର୍ଟିଂ ତାର ହାତକେ ଲାଗ୍ସି, ତାର ଜୀବନରେ ପୁରା ତୁଫାନ ପଲେଇ ଆସି ଆଉ ସେ ତୁଫାନଟା ତାର କ୍ୟାରିୟର ସାଙ୍ଗେ ତାର ଜୀବନକେ ବି ବିପଦରେ ପକେଇ ଦେସି। ତାରପରେ ତାର କଦମ କଦମରେ ଖତରା ଆଉ ସବୁ ପ୍ରଶ୍ନର ପଛେ ତାହାକେ ଗୋଟେ ନୂଆ ରହସ୍ୟ ସାମ୍ନା କରବାର୍କେ ପଡ଼ସି। ତ ଦୋସ୍ତ ମାନେ, ଇନୁ କାଣା ଚନ୍ଦ୍ରପ୍ରକାଶ ଇ ସାଜିଶନୁ ନିଜକେ ନିଜେ ବଞ୍ଚେଇ ପାରବା? ଇଥିର ଭିତର ସବୁ ଟ୍ୱିଷ୍ଟକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଥରେ ଦେଖବାର୍କେ ପଡ଼ବା। ଯଦି ଆପଣମାନେ ଥ୍ରିଲର ଡ୍ରାମା ଫିଲ୍ମ ମାନକେ ଦେଖବାର୍କେ ପସନ୍ଦ କରସନ୍ ବେଲେ ଇ ଫିଲ୍ମକେ ଥରେ ଜରୁର ଦେଖିବେ।
मैडम, ये किसी गैंग का नहीं, एक अकेले आदमी का काम है। वही सीरियल किलर है।
ତ ଫାଇନାଲି ଆମର 1 ନମ୍ବରରେ 2024ରେ ଆସିଥିବାର ଯେନ୍ କ୍ରାଇମ୍ ଥ୍ରିଲର ଫିଲ୍ମଟା ଅଛି, ତାର ନାଁ ହେଉଛି କେସ୍ ଅଫ୍ କୋନ୍ଦାନା। ଆଉ ଇତାକେ IMDb ଆଣୁ 5.8 ଆଉଟ୍ ଅଫ୍ 10ର ରେଟିଂ ମିଲିଛି।
ତ ଇ କେସ୍ର ଷ୍ଟୋରିରେ ଦୋସ୍ତ ମାନେ, ବେଙ୍ଗାଲୁରୁର ବାହାରି ଇଲାକାରେ ଗୋଟେ ନିଡର ପୁଲିସ ଅଫିସର ଆଉ ଗୋଟେ ଖତରନାକ ଗୁଣ୍ଡା ଭିତରେ ଯୁଦ୍ଧ ଆରମ୍ଭ ହେଇଯାଏସି। ସେ ଇନ୍ସପେକ୍ଟରର ଇମାନଦାରୀ ଆଉ ତାର ନ୍ୟାୟ କରବାର ଭୋଗ ତାହାକେ ଦୁଶ୍ମନ ମାନଙ୍କ ନିଶାନା ନିକେ ଆନି ପକାସି। ଇଥିର ଭିତରେ ଦୋସ୍ତ ମାନେ, ତାର ନିଜର ଜିନ୍ଦଗିଟା ବି ବିପଦରେ ପଡ଼ି ଯାଏସି, ଯେତେବେଲେ ତାର ପ୍ରେମିକାର ଭାଇ ତାର ବିହାର ପ୍ରସ୍ତାବକେ ଠୁକରେଇ ଦେସି। ତ ଦୋସ୍ତ ମାନେ, ଏଛନି ଇନ୍ସପେକ୍ଟରକେ ସେ ଗ୍ୟାଙ୍ଗଷ୍ଟାରର ଜାଲନୁ ବି ବଞ୍ଚବାର ଥିସି ଆଉ ତାର ଭଲ ପାଇବାରକେ ବି ସାବିତ କରବାର ଥିସି। ସହରର ସବୁ ଗଲି କନ୍ଦିନ ତାର ଲାଗି ଦୁଶ୍ମନ ମାନେ ଲୁକି ବସିଥିସନ୍ ଆଉ ତାର ସବୁ କଦମରେ ମୃତ୍ୟୁର ସହାୟତାକେ ଟାକି ବସିଥିସି। ତ ଦୋସ୍ତ ମାନେ, ସେ ପୁଲିସ ଅଫିସରଟା କାଣା ସେ ଗୁଣ୍ଡାମାନଙ୍କଠୁ ବଞ୍ଚି ପାରବା କି ନାଇଁ ଯେ, ଇ ଫିଲ୍ମକେ ଦେଖିଲେ ଆପଣମାନେ ଭଲସେ ବୁଝିପାରବେ। ଯଦି ଆପଣମାନଙ୍କୁ କ୍ରାଇମ୍ ଥ୍ରିଲର ଫିଲ୍ମ ମାନେ ଦେଖବାର୍କେ ପସନ୍ଦ ଲାଗ୍ସି ବେଲେ ଇ ଫିଲ୍ମକେ ଥରେ ଜରୁର ଏନ୍ଜୟ କରିବେ। ତ ମୋର୍ ଜାନ୍ ମାନେ, ଇଟା ଥିଲା ଆଜିର ଟପ୍ 5 ଫିଲ୍ମ। ତ ଦୋସ୍ତ ମାନେ, ଆପଣମାନଙ୍କୁ ଏଇ ପାଞ୍ଚ ଫିଲ୍ମ ଭିତରୁ କେନ୍ ଫିଲ୍ମଟା ଭଲ ଲାଗଲା ଯେ, ମତେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିହାତି ଦେବେ। ଆଉ ଆପଣମାନଙ୍କୁ ସାଉଥର କେନ୍ କ୍ୟାଟେଗୋରୀର ଫିଲ୍ମ ମାନଙ୍କର ରିଭ୍ୟୁ ଦରକାର ଯେ, ସେଟା ବି ଲେଖିବେ। ଆଉ ଯଦି ଚ୍ୟାନେଲକେ ନୂଆ କରି ଆସିଛନ୍ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରି କରି ଭାଇକେ ଟିକେ ସପୋର୍ଟ ଜରୁର କରିଦେବେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଏତ୍କି ଦୂର ଥିଲା। ଫେର୍ ମିଲମା ଆଉ ଗୋଟେ ହେନ୍ତା କ୍ରାଇମ୍ ସସ୍ପେନ୍ସର ଏମେଜିଂ ଭିଡ଼ିଓରେ। ହେତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।